ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମେ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ ଆଣିଛୁ 2 ଜଣ। ତ ଏଠି 30ଟା ନା 35ଟା ଗୁପଚୁପ୍ ଅଛି। ତ ଅଧିକା ଖାଇବ ବୋଲି 35ଟା ଏକ୍ସଟ୍ରା ନେଇ ଆସିଛି, ତ 30ଟା ଥିଲା। ତାପରେ ଏବେ ଆମେ 5 ମିନିଟ୍ ଭିତରେ କିଏ କେତେଟା ଗୁପଚୁପ୍ ଖାଇପାରୁଛି, ତ ସେଇଟା ଆଜି ଚ୍ୟାଲେଞ୍ଜ କରିଛୁ। ଦେଖିବା ଫାର୍ଷ୍ଟ ଟାଇମ୍। ତ ସେ ତାର ମୋମୋ ଚ୍ୟାଲେଞ୍ଜ କାଲି କରିଥିଲା, ସେ ଖାଇପାରିଲା ନାହିଁ 2ଟାରୁ ନା 4ଟାରୁ। ତ ଆଜି ଦେଖିବା କ'ଣ କିଏ ଜିତୁଛି। ତ ଯିଏ ଜିତିଲା ତ ସିଏ ନେକ୍ସଟରେ ଗୋଟେ ବିରିୟାନୀ ଖାଇବ। ତ କାଲି କହିଥିଲି, ସେ ତ ଜିତିଲାନି, ତ ଆଉ ବିରିୟାନୀ କ'ଣ ଖାଇବ? ତ ଆଉ ଯିଏ ହାରିବ ସିଏ ହେଉଛି ଏଇ ଯୋଉ ପୁରା ଲଙ୍କା ପୁରା ସ୍ପାଇସି ଖଟା ପାଣି ଅଛି, ତାକୁ ସିଏ ପିଇବ ସବୁ ଯାକ। ତ ଦେଖଉଛି। ତ ଇଏ ରହିଲେ ଆମର ଗୁପଚୁପ୍, ତାପରେ ଇଏ ରହିଲା ଆମର ଖଟା ପାଣି, ପୁରା କେତେ ଲଙ୍କା ପୁରା ଭାସୁଛି। ଆଉ ତାପରେ ଇଏ ରହିଲା ଆମର ଆଳୁ ଚକଡ଼ା। ଏବେ ଆମର ଷ୍ଟାର୍ଟିଂ ହେଲା। ମୁଁ ଖଟା ପାଣି ଖାଇଲି ନ ଖାଇବି ଯଦି ସବୁ ଖାଇଦେବି, ହେଲେ ସେମିତି ଖାଇପାରିବି ନା ଦେଖିବା। ଗଣୁ ତୁ କେତେଟା ଖାଉଛୁ? ସେଇଟା ଧର। ଛଅଟା ଖାଇଛି। ତୋର 9ଟା। ରାଗ ଲାଗୁଛି ମତେ।
ନା ପଡ ତ।
ଆଉ ହଉନି ମୋର, ଜିଭ ବନେଇଲାଣି। 14ଟା ହେଲା। 17।
ଟାଇମିଂ ସରି ଆସିଲା।
ସରିଗଲା, 20ଟା ହେଇଗଲା।
ତ ଇଏ 10ଟା ଖାଇପାରିଲାନି ବି।
ରାଗରେ।
ତା ପାଇଁ ପନିଶମେଣ୍ଟ ଅଛି କି ଯୋଉ ସ୍ପାଇସି ଖଟା ପାଣି, ତ ସେ ପିଇବ। ଇଏ ଏତିକ ସବୁ ପିଇବ।
ବାପ।
ନା, ମୁଁ ପିଇବି କିନ୍ତୁ ମୁଁ।
ପିଇଦେ, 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 ମୋ ପିଇଦେ,